କେହି ନଥିବା ସମୟରେ ବନ କର୍ମଚାରୀଙ୍କ ଦ୍ୱାରା ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କଲେ ଏଦେଲବେଡ଼ା ଗ୍ରାମବାସୀ। ଠାକୁରମୁଣ୍ଡା ବ୍ଲକ ଏଦେଲବେଡ଼ା ଗ୍ରାମରେ ଶିକାର କରି ମାଂସ ନେଇ ଫେରୁଥିବା ବେଳେ ଆସାମୀଙ୍କୁ ଗିରଫ କରିବାକୁ ଯାଇ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବନ୍ୟପ୍ରାଣୀ କର୍ମଚାରୀ। ଅନ୍ୟପକ୍ଷରେ ଏଦେଲବେଡ଼ା ଗ୍ରାମର ଜନୈକ ମହିଳା ଠାକୁରମୁଣ୍ଡା ଥାନାରେ ତାଙ୍କୁ ରେଞ୍ଜ ଅଧିକାରୀ ଦୁଷ୍କର୍ମ ଉଦ୍ୟମ କରିଥିବା ଏବଂ ଗ୍ରାମବାସୀ ଉଦ୍ଧାର କରିଥିବା ନେଇ ଏକ ପାଲଟା ଏତଲା ଦାଏର କରିଛନ୍ତି।
ଗଲା କାଲି ସନ୍ଧ୍ୟା 7ଟା ବେଳେ ଏଇ ଫରେଷ୍ଟ ବାଲା ମାଉସୀ ଘରକୁ ପଶିକି ଏଇ ମାଉସୀକୁ ତା ଶାଢ଼ୀକୁ ନେଙ୍ଗଡ଼ା ଏଇ ଟାଣୁଥିବା ବେଳେ, ତାକୁ ଧରୁଥିଲା ବେଳେ ସେ ଧୌଡ଼ି ବାହାରିକି ଡାକିଲା। ତାପରେ ଆମେ ସମସ୍ତେ ଲୁଗା ଶାଢ଼ୀଟା ଟାଣୁଥିଲା। ତାପରେ ସିଏ ଧୌଡ଼ି ବାହାରିକି ଡାକିଲା ଆଉ ତା ଡାକ ଶୁଣି ଆମେ ଦୌଡ଼ି ବାହାରିଲୁ। ସେତେବେଳେ ସେ ତାକୁ ଧରିବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ଆମେ ଡାକ ଶୁଣିକି ସେ ଚିରାଡ଼ୁଥିଲା, ଡାକୁଥିଲା ବେଳେ ଦୌଡ଼ି ଆସିଲୁ। ତାପରେ ତାକୁ ପିଟିନୁ। ଆଉ ଫରେଷ୍ଟ ବାଲା ଏମିତି ଆଉ ଗାଁକୁ ଆସିଲେ ଏଇ ମହିଳାମାନଙ୍କ ଘର ଭିତରେ ପଶିକି ତାକୁ ଏମିତି ଆଉ ଶାଢ଼ୀ ଟଣାଟଣି କରିବେ ନାହିଁ କି ଘର ଭିତରେ ପଶିବେ ନାହିଁ, ଆମର ଦାବି। ସେଇ ମହିଳାମାନଙ୍କୁ ହଇରାଣ କରିବା ପାଇଁ ରାତି ଏଇ ସନ୍ଧ୍ୟାବେଳେ ପଶିକି ହଇରାଣ କରିବା କଥା ନାହିଁ।
କାଲି ରାତିରେ ଆଜ୍ଞା ଯେଉଁ ହେଇଛି, ଆମର ଫରେଷ୍ଟ କର୍ମଚାରୀମାନେ ଘରେ ପଶିକି ଯେଉଁ ହେଙ୍ଗାମା କରିଛନ୍ତି, ତା ପାଇଁ ଆମେ ଦାବି ପାଇଁ ଆସିଛୁ ଆମର ଠାକୁରମୁଣ୍ଡା ଥାନା। ତେଣୁକରି ଆମେ ଚାହୁଁଛୁ ଦାବି ଆମର ହଉ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଘରେ ପଶିକି ଯେଉଁ ଲେଡ଼ିସ୍ ଲୋକଙ୍କୁ ଦୋଷୀକର୍ମ କରୁଥିଲେ, ସେ ଯେତେବେଳେ ଧରିଥିଲେ ତାକୁ, ସେତେବେଳେ ସିଏ ତାଙ୍କର ଗୋଡ଼ରେ ନା ହାତରେ ମାରିକି ତାଙ୍କର ହାତଠୁ ଛାଡ଼ି, ତାଙ୍କ ହାତଠୁ କସି ଯାଇଥିଲେ। ସେ ତାଙ୍କର ଭଉଣୀ ପାଖକୁ, ଭଉଣୀ ନା ଡାକି ସିଏ ଦୌଡ଼ି ଆସିଥିଲା। ତାପରେ ସିଏ ଚିଲେଇ ଚିଲେଇ, ତାର ଭଉଣୀ ଯେତେବେଳେ ଚିଲେଇ ଚିଲେଇ ଡାକିଲା, ତାଙ୍କର ଘର ପାଖ ଲୋକ ମଧ୍ୟ ତାଙ୍କର ସାଙ୍ଗ ଦେଇଥିଲେ। ତେଣୁକରି ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକୁ ମାଡ଼ ମଧ୍ୟ ମରା ହେଇଛି। ତେଣୁକରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅଟକାଇ ରଖିଥିଲୁ ଯେ ଆମେ ଚାହୁଁଥିଲୁ କାହିଁ ଆମର ଦାବି ହଉ, ଆମର ଜଙ୍ଗଲ ପାଖ ଏରିଆ ଲୋକ ଆମେ, ତାଙ୍କର ଆମର ଧାନ ଜଗା ସିଜିନ୍ ଏବେ ମାଚାରେ ଯାଇକି ଜଗିମୁ। ତେଣୁକରି ସେ ରାତିରେ ଯାଇକି ଯାଉଛନ୍ତି, ଯେଉଁ ଘର ଘର ପଶୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ତେଣୁକରି ସେଟା ଆଗକୁ ନ ହଉ, ଆମର ଦାବି ଏଟା।
ନାଇଁ ଆଜ୍ଞା, ଆମେ ଯେଉଁ କାଲି ରାତିରେ ଯେଉଁ ଯାହା ବି ହେଲା, ଲେଡ଼ିସ୍ ଇଏ ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଯେଉଁ ହଇରାଣ କଲେ, ଆଉ ଆଜି ସେଥିପାଇଁ ଆମେ ଯେଉଁ ଥାନା ଯେଉଁ ଆସିଛି, ଆମେ ତା ଦାବି କରିବା ପାଇଁ ଆସିଛୁ। ଆଉ ଯେମିତି ହେଲେ ବି କାଲି ଯେଉଁ କାଣ୍ଡ ଯାହା ହେଲା, ଆଉ ରାତି ଅଧରେ ଆମେ ସମସ୍ତେ ତ ପୁରୁଷ ଲୋକମାନେ ମାଚା ଜଗେଇତେ କିମ୍ବା ଧାନ ଜାଗିତେ ଯାଇଥିଲେ। ଆଉ ସେତେବେଳେ ଯେଉଁ ମହିଳା ସ୍ତ୍ରୀ ଜଣେ ଘରେ ଥିଲେ, ତାଙ୍କୁ ସେମାନେ ପଶିକରି ତାକୁ ହଇରାଣ କଲେ, ଯାହା ବି କଲେ। ଆଉ ସେତେବେଳେ ସେ ଦୌଡ଼ିଲା ସମୟରେ ସେ ଡାକିଲା, ଚିତ୍କାର କରି କହିଲେ ତା ସେତେବେଳେ ସେମାନେ ସମସ୍ତେ ଗାଁର ଝିଅମାନେ ପଳେଇ ଆସିଲେ, ବାହାରିଲେ। ତାପରେ ତାକୁ ସମସ୍ତେ ମିଶିକରି ମହିଳାମାନେ ତାକୁ ବାଡ଼େଇଲେ, ପିଟିଲେ। ଆଉ ସେତେବେଳେ ଆମେ ଆସି ତାକୁ ଆମେ ରକ୍ଷା କଲୁ। ଆଉ ରକ୍ଷା କଲୁ। ଆମେ ଏତିକି ଯେ ଦାବି କରୁଛୁ, ଆଜି ଯେଉଁ ଆମ ଥାନା ଠାକୁରମୁଣ୍ଡା ବ୍ଲକ ଯେଉଁ ଥାନାରେ ଆମେ ଆସିଛୁ, ଆମେ ଏତିକି ଦାବି କରୁଛୁ, ଯେମିତି ଏମିତି ହେଲେ ବି ଆଉ ଯେବେ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଏମିତି ଆସିକରି କେବେ ମହିଳାମାନଙ୍କୁ ହଇରାଣ ନ କରୁ, ଏତିକି ଆମର ଦାବି।
ଥାନାଧିକାରୀ ରଞ୍ଜୁ ହାସିନା କୁଲୁ ଉଭୟ ମାମଲାର କେସ୍ ନମ୍ବର 139 ଓ 140ରେ ରୁଜୁ କରି ତଦନ୍ତ କରୁଥିବା ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।